ଜଣେ ଗରିବ ପିତା ଓ ତାଙ୍କ ଝିଅର କାହାଣୀ। ହୃଦୟକୁ ଛୁଇଁବ କାହାଣୀଟି। ଥରେ ଜଣେ ଗରିବ ଲୋକ ନିଜ ଝିଅକୁ ସ୍କୁଲରୁ ନେଇ ସହରର ଏକ ମହଙ୍ଗା ହୋଟେଲକୁ ଗଲେ। ବ୍ୟକ୍ତି ଜଣକ ପୁରୁଣା ପୋଷାକ ପିନ୍ଧିଥିଲେ ଏବଂ ଝିଅ ତାଙ୍କ ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ। ସେତେବେଳେ ଦୁହେଁ ହୋଟେଲ ଭିତରେ ପହଞ୍ଚିଲେ। ୱେଟର ପଚାରିଲେ, "ସାର୍, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ? ତୁମର ଅର୍ଡ଼ର ଦିଅ।" ତାପରେ ସେହି ବ୍ୟକ୍ତି କହିଲା, "ତୁମେ ମୋ ଝିଅ ପାଇଁ କେବଳ ଗୋଟିଏ ପାଓଭାଜିର ଏକ ପ୍ଲେଟ୍ ଆଣ।" ୱେଟର କହିଲା, "ସାର୍, ଆପଣ କିଛି ନେବେ ନାହିଁ? ଆପଣଙ୍କ ପାଇଁ ମଧ୍ୟ କିଛି କୁହନ୍ତୁ।" ଗରିବ ଲୋକଟି କହିଲା, "ମୋ ପାଇଁ କିଛି ନୁହେଁ, ଏହା ମୋ ଝିଅ ପାଇଁ ଏକ ପାର୍ଟି। ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ତୁ ଏହି ଜିଲ୍ଲାରେ ଦଶମ ଶ୍ରେଣୀର ଶୀର୍ଷରେ ରହିବୁ, ମୁଁ ତୋତେ ସବୁଠାରୁ ମହଙ୍ଗା ହୋଟେଲରେ ପାର୍ଟି ଦେବି। ତେଣୁ ତୁମେ ମୋ ଝିଅ ପାଇଁ ଏକ ପାଓଭାଜି ଆଣ।" ୱେଟର ଏହା ଶୁଣିବା ମାତ୍ରେ ସେ ତାଙ୍କ ମାଲିକଙ୍କ ପାଖକୁ ଦୌଡ଼ିଗଲେ ଏବଂ କହିଲେ, "ସାର୍, ମୋର ଆପଣଙ୍କଠାରେ ଏକ ଛୋଟ ଅନୁରୋଧ ଅଛି ଯେ ତୁମେ ମୋର ବେତନରୁ ଟଙ୍କା କାଟିଦିଅ, କିନ୍ତୁ ଆଜି ମୁଁ ଚାହେଁ ଯେ ସେହି ଝିଅ ସହିତ ତାଙ୍କ ପିତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଉ, ପାଓଭାଜିର ଆଉ ଏକ ପ୍ଲେଟ୍। କାରଣ ସେହି ଝିଅଟି ସମଗ୍ର ଜିଲ୍ଲାରେ ଦଶମ ଶ୍ରେଣୀର ଶୀର୍ଷରେ ଅଛି। ସେ ଜଣେ ଗରିବ ପିତା, ତାଙ୍କ ପାଖରେ ଅଧିକ ଟଙ୍କା ନାହିଁ। ତେଣୁ ସେ କେବଳ ତାଙ୍କ ଝିଅ ପାଇଁ ଆଣିବାକୁ କହୁଛନ୍ତି।" ହୋଟେଲର ମାଲିକ ଏହା ଶୁଣି ହସି ହସି କହିଲା, "ତୁମେ ତାଙ୍କ ପିତାଙ୍କ ପାଇଁ ପାଓଭାଜି ନିଅ, ତା ପାଇଁ ମଧ୍ୟ ନିଅ ଏବଂ ତାଙ୍କ ପାଖରୁ ଟଙ୍କା ରଖିବ ନାହିଁ। 4ରୁ 5 ପ୍ଲେଟ୍ ପାଓଭାଜି ପ୍ୟାକ୍ କର, 3 କିଲୋ ମିଠା ନିଅ। ଯାଅ ଏବଂ ସେମାନଙ୍କୁ କୁହ ଯେ ଏହି ପାର୍ଟି ହୋଟେଲ ତରଫରୁ। ତୁମେ ଏହି ମିଠା ନେଇ ଉତ୍ସବ ପାଳନ କର।" ଯେତେବେଳେ ୱେଟର 2 ପ୍ଲେଟ୍ ପାଓଭାଜି ନେଇଗଲା, ସେତେବେଳେ ବ୍ୟକ୍ତି ଜଣକ ଚକିତ ହୋଇ କହିଥିଲେ ଯେ ମୁଁ କେବଳ ଗୋଟିଏ ମାଗିଥିଲି, ମୋ ପାଖରେ ଟଙ୍କା ନାହିଁ। ୱେଟର କହିଲା, "ସାର୍, କିଛି ଅସୁବିଧା ନାହିଁ। ଏହି ପାର୍ଟି ହୋଟେଲ ତରଫରୁ ଆସିଛି। ଆପଣଙ୍କ ଝିଅ ଆମ ଝିଅ ଟପ୍ପର ହୋଇଛି। ଏହି ମିଠା ନିଅ ଏବଂ ଉତ୍ସବ ପାଳନ କର।" ବାପା ଏବଂ ଝିଅ ଖୁସି ହୋଇ ନେଇ ଚାଲିଗଲେ। ଅନେକ ବର୍ଷ ବିତିଗଲା ପରେ ସେହି ଗରିବ ପିତାଙ୍କ ଝିଅ ବର୍ତ୍ତମାନ UPS ପାଇଁ ପ୍ରସ୍ତୁତ କରିବା ପରେ କଲେକ୍ଟର ହୋଇପାରିଥିଲେ ଏବଂ ସୌଭାଗ୍ୟବଶତଃ ତାଙ୍କର ସେହି ସହରରେ ପୋଷ୍ଟ କରାଯାଇଥିଲା। ସେହି ଝିଅଟି ସେହି ହୋଟେଲକୁ ସୂଚନା ଦେଇଥିଲା ଯେ ମୁଁ ସେହି ହୋଟେଲକୁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛି। ହୋଟେଲର ମାଲିକ କଲେକ୍ଟର ଆସିବା ଶୁଣି ହୋଟେଲକୁ ସମ୍ପୂର୍ଣ୍ଣ ସଜାଇଲେ। ଏହି ଜିନିଷ ଗାଁରେ ସମ୍ପୂର୍ଣ୍ଣ ବ୍ୟାପିଗଲା ଏବଂ ଗାଁ ଓ ସହରର ସମସ୍ତ ଲୋକ ତାଙ୍କୁ ଦେଖା କରିବାକୁ ଆସିଲେ। କଲେକ୍ଟର ତାଙ୍କ ପିତାଙ୍କ ସହ ସେହି ହୋଟେଲରେ ପହଞ୍ଚିଥିଲେ। କଲେକ୍ଟର ହୋଟେଲର ମାଲିକଙ୍କୁ କହିଥିଲେ ଯେ ତୁମେ ମୋତେ ଚିହ୍ନି ପାରିବ ନାହିଁ। ଆମେ ସେହି ପିତା ଏବଂ ଝିଅ ଯାହାକୁ ଆପଣ ଦଶମ ଶ୍ରେଣୀ ଟପ୍ ହେବା ପରେ ଏକ ପାର୍ଟି ଦେଇଥିଲେ। ଆମେ ସେହି ପିତା ଏବଂ ଝିଅ। ଆଜି ଆମେ ପୁଣି ଆସିଛୁ ଏବଂ ଆଜି ଆମେ ଆପଣଙ୍କୁ, ଆପଣଙ୍କର ସମସ୍ତ କର୍ମଚାରୀ ଏବଂ ସମସ୍ତ ଲୋକଙ୍କୁ ଏକ ପାର୍ଟି ଦେବୁ, କାରଣ ଆପଣ ଦାରିଦ୍ର୍ୟକୁ ସମ୍ମାନ ଦେଇଛନ୍ତି। ତୁମେ ସେଇଦିନ ଦେଇଥିବା ପାର୍ଟି ମୋତେ କହିଲା ମୋତେ କେତେ ଉଚ୍ଚତାକୁ ପହଞ୍ଚିବାକୁ ପଡ଼ିବ, ମୋତେ କେତେ ଗନ୍ତବ୍ୟ ସ୍ଥଳକୁ ଛୁଇଁବାକୁ ପଡ଼ିବ। ତୁମେ ମୋତେ ଏକ ନୂତନ ପ୍ରେରଣା ଦେଇଛ ଏବଂ ଆଜି ମୁଁ ସେହି ପ୍ରେରଣାର ଋଣ ପରିଶୋଧ କରିବାକୁ ଆସିଛି। ସେହି କଲେକ୍ଟର ଝିଅ ଏହିସବୁ କହୁଥିଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜଣେ ଗରିବ ଲୋକଙ୍କୁ କେବେ ପରିହାସ କର ନାହିଁ। ଯଦି ସମ୍ଭବ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯଦି ଆପଣ ସାହାଯ୍ୟ କରିପାରିବେ ନାହିଁ, ତାଙ୍କୁ ପରିହାସ କରନ୍ତୁ ନାହିଁ, କାରଣ ସେମାନେ ସବୁକିଛି ଦେଖୁଛନ୍ତି। ଯଦି ଆପଣ କିଛି ହେବାକୁ ଚାହାନ୍ତି, ତାଙ୍କ ଆଖିରେ ଭଲ ହୁଅନ୍ତୁ। ତୁମେ ଯେଉଁଠାରେ ରୁହ, ଏପରି କିଛି କର ଯାହା ଜଗତ ତୁମ ପରି ହେବାକୁ ଚାହିଁବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଧନ୍ୟବାଦ।